ରାମମୟ ହେଇଯାଇଛି। ଆପଣ ଗାଁଠୁ ଆରମ୍ଭ କରିକି ସହର ଯାଏଁ ଆବାଳ ବୃଦ୍ଧ ବନିତା ଆଜି ଭଗବାନ ଶ୍ରୀରାମଙ୍କର ଆରାଧନାରେ ଲାଗିଛନ୍ତି। ମୁଁ ପ୍ରଭୁ ଶ୍ରୀରାମ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀଙ୍କର ପାଦ ତଳେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। କିନ୍ତୁ ଝାରସୁଗୁଡ଼ାରେ କିଛି ଛଦ୍ମବେଶୀ ସୂର୍ପଣଖା, ରାବଣ, କୁମ୍ଭକର୍ଣ୍ଣ ବି ଭ୍ରମଣ କରୁଛନ୍ତି। କିନ୍ତୁ ଏଠି ପ୍ରଭୁ ରାମଙ୍କର ଆଶୀର୍ବାଦରୁ ସମସ୍ତ ଲୋକ ସେ ଭ୍ରାନ୍ତରୁ ଦୂର ଅଛନ୍ତି। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀରାମ।
ଗୋଟେ ଅଭିଯୋଗ କରୁଛନ୍ତି କିଛି ମାନେ ଗାଡ଼ିକୁ ପଛରେ ପକେଇ ଦେଇକି ଆପଣ ଆଖଡ଼ା ଆଗରେ ଅଛି।
ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରନ୍ତି କେବଳ ଅଭିଯୋଗ କରନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଯାହା ଚାହିଁବେ ତାହା ହେବ। ତେଣୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ମୁଁ ପୁଣି ଥରେ ସମାଜକୁ ଅପିଲ କରିବା ପାଇଁ ଚାହେଁ, ଏଠି ଅନେକ ଛଦ୍ମବେଶୀ ସୂର୍ପଣଖା, ଅନେକ ଛଦ୍ମବେଶୀ ରାବଣ, କୁମ୍ଭକର୍ଣ୍ଣ ବୁଲୁଛନ୍ତି, ସେଥିରୁ ଲୋକେ ଚିହ୍ନି ସାରିଛନ୍ତି। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ।
ଝାରସୁଗୁଡ଼ାର ସମଗ୍ର ବାସୀଙ୍କୁ ମୋର ପରିବାର ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ପୁରା ଝାରସୁଗୁଡ଼ା ରାମମୟ ହେଇଯାଇଛେ। ପ୍ରତ୍ୟେକ ଘରୁ ଆଜି ସମସ୍ତେ ହଜାର ହଜାର ସଂଖ୍ୟାରେ ରାମନବମୀର ର୍ୟାଲି ଦେଖବାକେ ମିଲିଛେ। ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛେ। ମୁଇଁ ସମସ୍ତଙ୍କୁ ରାମନବମୀର ଅଭିନନ୍ଦନ ଦେମି। କିନ୍ତୁ ଏତ୍କି ଖୁସିର ଦିନରେ ରାମନବମୀ ଗୋଟେ ଭାଇଚାରାର ଥିସି। ପ୍ରତ୍ୟେକ ଅଖାଡ଼ା ବର୍ଷ ବର୍ଷ ଧରିକିନା ଅପେକ୍ଷା କରସନ୍, କେବେ ରାମନବମୀ ଆସବା, କେବେ ସେମାନେ ର୍ୟାଲି ବାହାର କରବେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ବିଧାୟକ ତାଙ୍କର ନିଜର ଆଡଭର୍ଟାଇଜମେଣ୍ଟ କରିକିନା ରୋଡ ମଝିରେ ତାଙ୍କର ର୍ୟାଲି ବାହାର କରୁଛନ୍। ତାଙ୍କର ଲାଗି ବୋଲିକିନା ଝାରସୁଗୁଡ଼ାର 5ରୁ 7ଟା ଅଖାଡ଼ା ଏବେ ତକ୍ କମ୍ପ୍ଲିଟ୍ ବି ନାଇଁ କରିପାରେ। ଯେନ୍ ନେତା ଲୋକଙ୍କର ନାଇଁ ହେଇପାରେ, ଯେନ୍ ନେତା ନିଜର ଆଡଭର୍ଟାଇଜମେଣ୍ଟ ଲାଗି, ନିଜର ସ୍ୱାର୍ଥ ଲାଗି ପବ୍ଲିକର ଅଖାଡ଼ା ଅଟକାବା, ସେ କେନ୍ତି ନେତା ହେ? ଉପରେ ଟ୍ରକ୍ ଥି ବସିକରି ନମସ୍କାର କଲେ ନେତା ନାଇଁ ବନନ୍। ନେତା ତବ ବନବ ଜବ ରୋଡରେ ଚାଲିକରି ପ୍ରତ୍ୟେକ ଲୋକଙ୍କର କଥା ବୁଝବ। ଆଜି ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଯାଉଛେ, କାଣା ଚୌକିପଡ଼ାର ଲୋକ ତାଙ୍କୁ ଭୋଟ ନାଇଁ ଦେଇ? କାଣା ବୁରୋମାଲର ବାକି ଅଖାଡ଼ାର ପରିବାର ତାଙ୍କୁ ଭୋଟ ନାଇଁ ଦେଇ? କାଣା ଶାନ୍ତିନଗରର ଲୋକ ତାଙ୍କୁ ଭୋଟ ନାଇଁ ଦେଇ? ଯଦି ଭୋଟ ଦେଇଛନ୍, କିଏ ଅଧିକାର ଦେଲା ତାଙ୍କୁ କି ତାଙ୍କର ର୍ୟାଲିକି ଅଟକେଇକିନା ନିଜର ସ୍କ୍ରିନ୍ ଲଗେଇକିନା 500 କୋଟି କେନୁ ଆଣିଛନ୍? ଆଜି ରାମନବମୀ ହେ, ରାମକୁ ଡର, ଭଗବାନ କେ ଡର। ଯଦି ଧର୍ମ ଆଉ ସତ୍ୟ ପଥରେ ଚାଲବ ବେଲେ ତମକୁ କିଛି ନାଇଁ ହୁଏ। କିନ୍ତୁ ମତେ ଏନ୍ତା ଲାଗୁଛେ, ଆଜିର ଦିନ ନୋଟ କରିଥାଉନ୍, ତାଙ୍କର ସର୍ବନାଶ ହେବାକେ ଆଗାମୀ ଦିନରେ ସୁନିଶ୍ଚିତ ଅଛି।